ଅଚଳ ନଳକୂପ, ଶୁଖିଗଲାଣି କୂଅ ପୋଖରୀ, ଭାଙ୍ଗିଗଲାଣି ଷ୍ଟାଣ୍ଡ ପୋଷ୍ଟ ଆଉ ପାଣି ଟାଙ୍କି। ଘରକୁ ସଂଯୋଗ ହୋଇଛି ପାଣି ପାଇପ୍, ହେଲେ ପାଣି ପାଇଁ ଲୋକେ ଡହଳ ବିକଳ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକ ଅନ୍ତର୍ଗତ ଗୁଣ୍ଠପଡା ଗାଁର ଏ ହେଉଛି ଦୃଶ୍ୟ। ଉତ୍କଟ ଜଳକଷ୍ଟ ଭୋଗୁଛନ୍ତି ଗାଁର 200 ପରିବାର। ଲୋକଙ୍କୁ ପାଇପ୍ ଯୋଗେ ସ୍ୱଚ୍ଛ ପାନୀୟ ଜଳ ଯୋଗାଣ ପାଇଁ 10 ବର୍ଷ ତଳୁ ବସୁଧା ଯୋଜନାରେ ନିର୍ମାଣ ହୋଇଥିଲା ପାଣି ଟାଙ୍କି। କିନ୍ତୁ ଦୁର୍ଭାଗ୍ୟର ବିଷୟ, ସ୍ଥାନୀୟ ପ୍ରଶାସନର ସ୍ଥାଣୁତା ଯୋଗୁଁ ନଳକୂଅ ମରାମତି ହୋଇନି କି ଟାଙ୍କିରେ ପାଣି ରହୁନି।
ହେଇଥିଲା 2011-12ରେ ହେଇଥିଲା ପରେ, ନିର୍ମାଣ ହେଲା ପରେ ଗାଁର ଲୋକମାନଙ୍କର ବହୁତ ଆଶା ଥିଲା ଆମ ଗାଁରେ ପାଣି ପାଇବୁ, କିନ୍ତୁ ପାଣି ସେ ଆଶା ଆଶାରେ ରହିଗଲା। କିଛି ଦିନ ଚାଲିଲା, ମାସେ 2 ମାସ ଚାଲିଲା, ତାପରେ ଡ୍ୟାମେଜ୍। ବର୍ତ୍ତମାନ ବି ପାଣି ଗାଁ ଲୋକମାନଙ୍କ ପାଇଁ ପାଇପାରୁନାହାନ୍ତି, ବଞ୍ଚିତ ରହୁଛନ୍ତି। ସ୍ତ୍ରୀ ଲୋକମାନେ କିଲୋମିଟର ଲେଖେ 1.5 କିଲୋମିଟର ଯାଇ ପାଣି ନେଇ ଆସୁଛନ୍ତି। ଗାଁରେ ବର୍ତ୍ତମାନ ଏବେ ବି ଷ୍ଟାମ୍ପ ପୋଷ୍ଟ ଦିଆହେଇଛି, ପ୍ରତି ଘରେ 2-3 ଥର ଦିଆହେଲାଣି। ରାସ୍ତାଘାଟ ଭାଙ୍ଗିକି ଦିଆ ହେଇଯାଉଛି, ସବୁ କରାହେଉଛି, କିନ୍ତୁ ପଇସା ଖର୍ଚ୍ଚ ହେଉଛି, କିନ୍ତୁ ଲୋକ ପାଖରେ ପାଣି ପହଞ୍ଚି
ଅନେକ କୂଅ ପୋଖରୀ ଶୁଖିଯାଇଥିବା ବେଳେ ନଳକୂପଗୁଡ଼ିକ ଅଚଳ ହୋଇପଡ଼ିଛି। ଗୋଟିଏ ନଳକୂଅରୁ ଆସୁଛି ପାଣି। ପାଣି ନେବା ପାଇଁ ଗରା ମାଠିଆ ଧରି ଲୋକଙ୍କ ଭିଡ଼ ଜମୁଛି। ଗାଁ ଲୋକେ ସମାଧାନ ପାଇଁ ଖାଲି ପ୍ରଶାସନକୁ ଜଣାଇ ନାହାନ୍ତି, ଏ ବିଷୟରେ ଜନପ୍ରତିନିଧି ବି ସବୁ ଜାଣିଛୁ।
ଆମର ଗାଁରେ ହେଉଛନ୍ତି 700 ଘର, ଆଉ ଲୋକମାନେ ବହୁତ ହଇରାଣ ହେଉଛନ୍ତି ପାଣି ପାଇବା ପାଇଁ। କିନ୍ତୁ ଟ୍ୟୁବୱେଲ୍ ଯେଉଁ ଅଛି, ଟ୍ୟୁବୱେଲ୍କୁ ଯାଇକରି ପାଣି ଆଣୁଛନ୍ତି। ବହୁତ କଷ୍ଟ ହେଉଛନ୍ତି, ଯାଉଛନ୍ତି ଆଣୁଛନ୍ତି ଆଜ୍ଞା। ଦୁଃଖ ତ ବହୁତ ଲାଗେ, କିନ୍ତୁ ଟାଙ୍କି ହେଲା, ପାଣି ପାଇବାକୁ ପାଇଲୁନୁ। ଟାଙ୍କି ବି ଖରାପ ହେଇଗଲା, ସେ ଟାଙ୍କି ବି ପୁରା ଡ୍ୟାମେଜ୍, ଖରାପ ହେଇ ପୁରା ହେଇଯାଇଛି।
ପାନୀୟ ଜଳ ପ୍ରକଳ୍ପକୁ କାର୍ଯ୍ୟକ୍ଷମ କରି ଦୀର୍ଘଦିନର ପାନୀୟ ଜଳ ସମସ୍ୟାର ଶୀଘ୍ର ସମାଧାନ କରିବାକୁ ଲୋକେ ଦାବି କରିଛନ୍ତି।
ସୁନାମପଲ୍ଲୀ ପଞ୍ଚାୟତର ଗୁଣ୍ଠୁପଡ଼ା ଗ୍ରାମରେ ଦୀର୍ଘ ଦିନ ହେଲା ପାନୀୟ ଜଳ ସମସ୍ୟା ଲାଗି ରହିଛି। ହେଲେ ଉକ୍ତ ପାନୀୟ ଜଳ ସମସ୍ୟାକୁ ନେଇ କବିସୂର୍ଯ୍ୟନଗର ବିଡ଼ିଓ ସହିତ ଯୋଗାଯୋଗ କରୁଥିବା ବେଳେ ଯୋଗାଯୋଗ ହେବା ସମ୍ଭବ ହୋଇପାରିନି। କବିସୂର୍ଯ୍ୟନଗରରୁ ପ୍ରତାପ ମହାନ୍ତି, ନନ୍ଦିଘୋଷ ଟିଭି।